ଭୁବନେଶ୍ୱରରେ ସିଟି ବସ୍ରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ପାଖ ସିଟ୍ରେ ବସିଥିବା ସହଯାତ୍ରୀ ଏହି ଅସଦାଚରଣ କରିଛନ୍ତି। ପରେ ଯୁବତୀ ସହଯାତ୍ରୀଙ୍କୁ ଚପଲରେ ବାଡ଼ଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭୁବନେଶ୍ୱରରେ ସିଟି ବସ୍ରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ପାଖ ସିଟ୍ରେ ବସିଥିବା ସହଯାତ୍ରୀ ଏହି ଅସଦାଚରଣ କରିଛନ୍ତି। ପରେ ଯୁବତୀ ଜଣକ ସହଯାତ୍ରୀଙ୍କୁ ଚପଲରେ ବାଡ଼ଉଥିବା ଦେଖିବାକୁ ମିଳୁଛି ଏବଂ ଦୃଶ୍ୟ ଯାହା ଦେଖିପାରୁଛନ୍ତି, ସିଟି ବସ୍ରେ ଯୁବତୀ ଜଣକ ଚପଲରେ ବାଡ଼େଇଛନ୍ତି ତାଙ୍କ ସହଯାତ୍ରୀଙ୍କୁ ଏବଂ ଦୁର୍ବ୍ୟବହାର, ଅସଦାଚରଣର ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଭୁବନେଶ୍ୱର ସିଟି ବସ୍ରେ ଯୁବତୀଙ୍କୁ ଅସଦାଚରଣର ଅଭିଯୋଗ ଉଠିଛି ଏବଂ ଦୃଶ୍ୟ ବି ଯାହା ଆମେ ଦେଖିପାରୁଛୁ, ତେବେ କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ସୁଦର୍ଶନା, ଯଦି ପୁରା ଘଟଣା ଉପରେ ନଜର ପକେଇବା, ତେବେ ସକାଳ ସମୟରୁ ବା କିଛି ଘଣ୍ଟା ପୂର୍ବରୁ ଗୋଟେ ଭିଜୁଆଲ ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଯେ ସିଟି ବସ୍ ଭିତରେ ଜଣେ ଯୁବତୀ ଜଣେ ଯୁବକଙ୍କୁ ମାଡ଼ ମାରୁଥିବାର ଦୃଶ୍ୟ ଦେଖାଯାଉଛି ଏବଂ ଆପଣ ଦେଖିପାରୁଛନ୍ତି ଭିଜୁଆଲରେ ଯୁବତୀ ଜଣକ ନିଜର ଚପଲ କାଢି ତାଙ୍କୁ ମାଡ଼ ମାରୁଛନ୍ତି। ଅଭିଯୋଗଟି ହଉଛି ଏଇଆ ଯେ ନିଜ ସହଯାତ୍ରୀ ଯିଏ ରହିଛନ୍ତି, ବସ୍ ଯାତ୍ରା କରୁଛନ୍ତି, ସେ ତାଙ୍କୁ ଅସଦାଚରଣ କରିଛନ୍ତି। କିନ୍ତୁ ବାରମ୍ବାର ଯୋଉ ଯୁବକ ଜଣକ ମାଡ଼ ଖାଉଛନ୍ତି, ସେ ମଧ୍ୟ ଏକଥା କହୁଛନ୍ତି ଯେ ସେ କୌଣସି ଅସଦାଚରଣ କରିନାହାନ୍ତି। କିନ୍ତୁ କେହି ବି ଶୁଣିବା ପାଇଁ ନାରାଜ ଅଛନ୍ତି। ସମସ୍ତେ ତାଙ୍କୁ ତାଗିଦ କରୁଛନ୍ତି, ବସରୁ ଓହ୍ଲାଇବା ପାଇଁ ମଧ୍ୟ ତାଙ୍କୁ ତାଗିଦ କରାଯାଉଛି। ହେଲେ ପ୍ରକୃତରେ ଯୁବତୀ ଜଣକୁ ସେ ଅସଦାଚରଣ କରିଛନ୍ତି ନା ନାହିଁ, ସେ ନେଇକି କୌଣସି ଭିଜୁଆଲ ବର୍ତ୍ତମାନ ସୁଦ୍ଧା ସୋସିଆଲ ମିଡିଆରେ ଦେଖିବାକୁ ମିଳୁନି। କେବଳ ଯୁବତୀ ଜଣକ ହିଁ ତାଙ୍କୁ ମାଡ଼ ମାରୁଥିବାର ଚିତ୍ର ଦେଖିବାକୁ ମିଳିଛି। ତେବେ ଏ ଜିନିଷକୁ ନେଇକି ନିଶ୍ଚିତ ଭାବରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରିବ କି ନାହିଁ? ଯଦି ରୁଜୁ କରନ୍ତା ଓ ପୁରା ଘଟଣାର ଇନକ୍ୱାରି କରାଯାନ୍ତା ଏବଂ ଭିଜୁଆଲ ଯୋଉମାନେ ଅଛନ୍ତି, ପ୍ରକୃତରେ ଘଟଣାଟି କଣ ଘଟିଥିଲା, କେଉଁ ପରିସ୍ଥିତିରେ ଯୁବତୀ ଜଣକ ତାଙ୍କୁ ମାଡ଼ ମାରିଲେ ଏବଂ କଣ ପାଇଁ କି ତାଙ୍କୁ ଅନ୍ୟ ପିଲାମାନେ ବସ୍ ଭିତରୁ ଓହ୍ଲାଇବା ପାଇଁ କୁହାଗଲା। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡିଛି ଯେ ଏହା ଖଣ୍ଡଗିରି ଛକର ଦୃଶ୍ୟ ବୋଲି ଜଣାପଡିଛି। ତେବେ ସିଟି ବସ୍ର ନମ୍ବର କଣ ଥିଲା, କୋଉ ଜାଗାରେ ଇନସିଡେଣ୍ଟ ଘଟିଲା, ହଠାତ୍ କାହିଁକି ଯୁବତୀ ଜଣକ ଏତେ ରିଆକ୍ଟିଭ ହେଇଗଲେ ଏବଂ ତାଙ୍କ ସହିତ ଯୁବତୀ ଜଣକ ସହିତ ସେ କିଏ କିଏ ତାଙ୍କ ସହିତ ଥିଲେ, ବସଟି କୋଉ ଜାଗାରୁ କୋଉଠିକି ଯାତ୍ରା କରୁଥିଲା, ଏ ନେଇ ମଧ୍ୟ ସ୍ପଷ୍ଟ ହେଇପାରିନି। କେବଳ ଭିଜୁଆଲରୁ ଏ କଥା ସ୍ପଷ୍ଟ ହଉଛି ଯେ ଯୁବତୀ ଜଣକ ଅସଦାଚରଣ ନେଇକି ଅଭିଯୋଗ କରୁଛନ୍ତି ଏବଂ ସେ ଯୁବକକୁ ମାଡ଼ ମରାଯାଉଛି।
ତେବେ ସୌଭାଗ୍ୟ, ଅସଦାଚରଣ ନେଇକି ଅଭିଯୋଗ ଉଠିଛି, କିନ୍ତୁ ତାଙ୍କ ସାଙ୍ଗରେ କିଏ ଥିଲେ କିମ୍ବା ବସ୍ରେ ଆଉ କିଏ ଥିଲେ ଯିଏ ଦୃଶ୍ୟ ଦେଖିଛନ୍ତି, କଣ ଅସଦାଚରଣ ହୋଇଛି ସେଇ ସମ୍ପର୍କରେ ବର୍ତ୍ତମାନ କିଛି ସଠିକ ସୂଚନା ମିଳିନାହିଁ।
ଦେଖନ୍ତୁ, କେବଳ ଭିଜୁଆଲଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହଉଛି। ଯାହା କୁହାଯାଉଛି, ଏହା ହଉଛି ମାତ୍ର କିଛି ଘଣ୍ଟା ତଳର ଭିଜୁଆଲ ଏବଂ ଯାହା ଜଣାପଡୁଛି ଏହା ଖଣ୍ଡଗିରି ଛକର ଭିଜୁଆଲ ବୋଲି କୁହାଯାଉଛି ଏବଂ ଅନ୍ୟପଟେ ଏହା ନାଲକୋ ଛକର ଭିଜୁଆଲ ବୋଲି କୁହାଯାଉଛି। ହେଲେ ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହେଇପାରିନି କୋଉ ଜାଗାର ଭିଜୁଆଲ ଏବଂ ସେ ଯୁବତୀ ଜଣକ କିଏ, ସେ କୋଉଠୁ ଆସୁଥିଲେ ଏବଂ କଣ ପାଇଁ ତାଙ୍କୁ ମାଡ଼ ମାରୁଥିଲେ ଏବଂ ପ୍ରକୃତରେ ତାଙ୍କ ସହିତ କଣ ଅସଦାଚରଣ ହେଇଥିଲା, ବସ୍ ଭିତରେ ତାଙ୍କ କୋଉ ସିଟରେ ବସିଥିଲେ, ପଛପଟେ ବସିଥିବା ସେ ବ୍ୟକ୍ତି ଜଣକ ତାଙ୍କ ସହିତ ଏମିତି କଣ ଘଟଣା ଘଟେଇଲା ଯୋଉଥିପାଇଁ ତାଙ୍କୁ ଏଭଳି ମାଡ଼ ମାରିବା ପାଇଁ ପର୍ଯ୍ୟନ୍ତ କଥା ଗଲା। ତେବେ ଯଦି ଇନକ୍ୱାରି କରାଯିବ, ତଦନ୍ତ କରାଯିବ, ପୋଲିସ ଦିଗରେ ତଦନ୍ତ ଅନୁସନ୍ଧାନ କରିବ, ତେବେ ନିଶ୍ଚିତ ଭାବରେ ପୁରା ଜିନିଷ ପଦାକୁ ଆସିବ। ସୁଦେଷ୍ଣା।
ତେବେ ଭୁବନେଶ୍ୱର ସିଟି ବସ୍ରେ ଯୁବତୀକୁ ଅସଦାଚରଣ ଅଭିଯୋଗ ଉଠିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଥିଲେ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଅଧିକ ସୂଚନା ଦେଉଥିଲେ। ଅସଦାଚରଣ ଅଭିଯୋଗ ଏବଂ ଭୁବନେଶ୍ୱରରେ ସିଟି ବସ୍ ଭିତରେ ଯେଉଁଠି ଯୁବତୀ ଜଣକ ତାଙ୍କ ସହଯାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇକି ଚପଲ ମଧ୍ୟ ବାଡ଼େଇଛନ୍ତି, ଯାହାକୁ ନେଇକି ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଛି।